ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଅଗଷ୍ଟ ମାସ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ ମାସ ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ରରୁ ଆରମ୍ଭ ହୋଇ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହଚନ୍ଦ୍ରରେ ଶେଷ ହେବ। ଏହି ମାସର ସଂକ୍ରାନ୍ତିର ନାମ ହେବ ସିଂହ ସଂକ୍ରାନ୍ତି, ଯାହା 17 ତାରିଖରେ ପଡୁଅଛି। ଏହି ମାସରେ ପର୍ବପର୍ବାଣୀ ମଧ୍ୟରେ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ, ଶ୍ରୀ ନିଗମାନନ୍ଦଙ୍କ ଜନ୍ମ, ରାକ୍ଷୀ ପୂର୍ଣ୍ଣମୀ ଆଦି ପର୍ବ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପଡୁଅଛି। ଅଗଷ୍ଟ 18 ତାରିଖରେ ଖୁଦୁରୁକୁଣୀ ଓଷା ଆରମ୍ଭ, ଅଗଷ୍ଟ 21 ତାରିଖରେ ବୁଦ୍ଧିବାମନ ଓଷା ଆରମ୍ଭ ଓ ଅଗଷ୍ଟ 23 ତାରିଖରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡୁଅଛି। ଏହି ମାସରେ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2, 5, 7, 9, 18, 23, 25 ଓ 28 ତାରିଖ ଅତ୍ୟନ୍ତ ଶୁଭ ଦିନ ଅଟେ। ତେବେ ଚାଲନ୍ତୁ ଜାଣିବା ମେଷ ଠାରୁ କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ମେଷ ରାଶି। ଏହି ରାଶିର ଲୋକଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଧନଭାବ ଉପରେ ରହୁଥିବା କାରଣରୁ ଧନ ଲାଭ ହେବା ସହ ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ସହ କାର୍ଯ୍ୟସିଦ୍ଧିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଲାଭବାନ ହେବା ସହ ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। କିନ୍ତୁ ମଙ୍ଗଳଙ୍କର ଗୋଚରରେ ପଞ୍ଚମ ସ୍ଥିତି ଯୋଗୁଁ ସନ୍ତାନ ସମ୍ବନ୍ଧୀୟ କଷ୍ଟ ପାଇପାରନ୍ତି। ମାସ ସାରା ଆପଣଙ୍କର ମନୋବଳ ବହୁତ ଦୃଢ ରହିବ। ନୂତନ ବନ୍ଧୁଙ୍କର ସହଯୋଗରେ ଲାଭଦାୟକ ଯୋଜନାର ଶୁଭାରମ୍ଭ ହୋଇପାରେ। ମାସର ଶେଷ ଭାଗରେ ପରିବାରଠାରୁ ଦୂରକୁ ଯାତ୍ରା କରିବାର ଯୋଗ ରହିଛି। ମାସର ପ୍ରଥମ ସପ୍ତାହରେ ମଙ୍ଗଳ, ସୂର୍ଯ୍ୟ, ବୁଧ ଓ ଶୁକ୍ରଙ୍କର ଚତୁର୍ଥ ଭାବରେ ରହିବା କାରଣରୁ ପାରିବାରିକ ସମସ୍ୟା ଦେଖାଦେବ, କିନ୍ତୁ ଏହା ପ୍ରଥମ ସପ୍ତାହ ପରେ ସମାଧାନ ହୋଇଯିବ। ସୁସ୍ଥ ଓ ନିରାମୟ ଜୀବନ ବିତାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ସୁଖ ମିଳିବ। ଛାତ୍ରଛାତ୍ରୀମାନେ ପ୍ରଶଂସାର ପାତ୍ର ହେବେ। ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବଙ୍କୁ ପୂଜା କରନ୍ତୁ। ମାସଟି ଭଲରେ କଟିବ। ବୃଷ ରାଶି। ଏହି ରାଶିର ଲୋକଙ୍କ ଉପରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଯୋଗୁଁ ଧନ ଲାଭ ପାଇଁ ଏହି ମାସଟି ଅତି ଉତ୍ତମ। ସାମାଜିକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ପାଇଁ ଆପଣ ଯଥେଷ୍ଟ ଧ୍ୟାନ ଦେବା ସହ ବ୍ୟବସାୟରେ ସୁଧାର ଆସିବ। ମାସ ଆରମ୍ଭରୁ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ, କିନ୍ତୁ ଅଫିସ କାମର ଚାପ ପ୍ରଭାବରୁ ଟେନସନ କିଛି ମାତ୍ରାରେ ଲାଗି ରହିବ। ଗୃହ ନିର୍ମାଣ କିମ୍ବା ସାଜସଜା କାମରେ ବ୍ୟସ୍ତ ରହିବେ। ମନରେ ଥିବା ଆଶା ଧୀରେ ଧୀରେ ପୂର୍ଣ୍ଣ ହେବ। ବ୍ୟବସାୟିକ ଯାତ୍ରା ସଫଳ ହେବ। ଶତ୍ରୁ ଦମନ କରିପାରନ୍ତି। ପରାକ୍ରମରେ ବୃଦ୍ଧି ଘଟି ମାସର ଅନ୍ତ ଘଟିବ, ଯାହାକି ବହୁତ ଗୁଡାଏ କାର୍ଯ୍ୟରେ ସଫଳତା ଦେବ। ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ଦିନ ମନ୍ଦିରରେ ଶିବଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ଲଗ୍ନରେ ରାହୁ ତଥା ଦ୍ୱିତୀୟ ଭାବରେ ବୁଧ, ଶୁକ୍ର ଓ ସୂର୍ଯ୍ୟଙ୍କର ଦୃଷ୍ଟି ରହିବା କାରଣରୁ ଆପଣଙ୍କୁ ମାସଟିରେ ମିଶ୍ରିତ ଫଳ ଭୋଗ ହେବ। ପାରିବାରିକ ଓ ଆର୍ଥିକ ସ୍ଥିତିରେ ଅନିଶ୍ଚିତତା ରହିବ। ବ୍ୟବସାୟରେ ନିଜ ଲୋକଙ୍କ ଠାରୁ ଅସୁବିଧା ପାଇପାରନ୍ତି, କିନ୍ତୁ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ମନରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଇବ। ମଙ୍ଗଳଙ୍କର ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କର ଯାତ୍ରା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ନୂତନ ବନ୍ଧୁ ସାହାଯ୍ୟ ପାଇ ମନ ଖୁସି ରହିବ। ମାସଟିରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ପରିବାରରେ ଭ୍ରାତୃବିବାଦ ଦେଖାଦେଇପାରେ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀମାନେ କର୍ମ ଅନୁସାରେ କମ୍ ସଫଳତା ପାଇବେ। ରିଷ୍ଟ ଖଣ୍ଡନ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁ ଚାକିରି ଓ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ମାସଟି ହର୍ଷବର୍ଦ୍ଧକ ଓ ନୂତନ ଯୋଜନା ଯୋଗୁଁ କାର୍ଯ୍ୟସିଦ୍ଧ ହେବ। ସାମାଜିକ କାର୍ଯ୍ୟରେ ଗତିବିଧି ତୀବ୍ର ହେବ। ପୂର୍ବରୁ କରିଥିବା ପରୋପକାରରୁ ସୁଫଳ ମିଳିବ। ଶୁକ୍ର, ବୁଧ ଓ ସୂର୍ଯ୍ୟଙ୍କର ସଞ୍ଚାର ଏହି ରାଶି ଉପରେ ପଡୁଥିବାରୁ ବ୍ୟକ୍ତିଗତ ଏବଂ ଆର୍ଥିକ ଅସୁବିଧା ଲାଗି ରହିବ, କିନ୍ତୁ ମାସ ଶେଷ ଭାଗରେ ଏହାର ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ରୋଗପୀଡ଼ା ଭୋଗୁଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଘଟିବ। ପରୋକ୍ଷ ଶତ୍ରୁତା, ଧାର କରଜ ଓ ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ବ୍ୟବସାୟରେ ନୂତନ ଚିନ୍ତାଧାରାର ପ୍ରୟୋଗ ବ୍ୟବସାୟିକ ସ୍ଥିତିକୁ ସୁଦୃଢ କରିବ। ମହିଳାମାନେ ନିଜ ବୁଦ୍ଧିମତା କାରଣରୁ ଅର୍ଥ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କର କର୍ମ ଅନୁସାରେ ସଫଳତା ପାଇବେ। ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟହ ଗାୟତ୍ରୀ ମନ୍ତ୍ର ଏକମାଳ ଜପ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।